ପ୍ରଥମେ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। ବାରଙ୍ଗ କହିଲେ ଯେଉଁଟା ହେଉଛି ରାଜଭୂମି ବାରଙ୍ଗ ଅଞ୍ଚଳ, ସେଇ ଅଞ୍ଚଳବାସୀଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ତ ହେଉଛି ଏଇଟା ହେଉଛି ମାଆଙ୍କ ପର୍ବ। ମା ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ଜଗତର କଲ୍ୟାଣ କରିବା ପାଇଁ। କଲ୍ୟାଣମୟୀ ଦୁରିତ ନାଶିନୀ ମା ଦୁର୍ଗା। ଆଉ ତ୍ରିଶୂଳାରେ ବି ମଧ୍ୟ ଗୋଟେ ଆସୁଛି 4-5 ବର୍ଷ ହେଲାଣି ହର ପାର୍ବତୀ ପୂଜା। ଏ ବାରଙ୍ଗବାସୀ, ଯେଉଁଟାକି ରାଜଭୂମି ବାରଙ୍ଗ, ଲୋକମାନେ ଖୁବ୍ କମ୍ ଜାଣନ୍ତି। ପୁରାଣ ଯୁଗର ଇଏ ଥିଲା କଳିଙ୍ଗର ରାଜଧାନୀ ଚୁଡ଼ଙ୍ଗ। ରାଜା ଥିଲେ ଚୁଡ଼ଙ୍ଗ ଚକ୍ରବର୍ତ୍ତୀ। ତାର ଯେଉଁ ସାରଳା ମହାଭାରତରେ ବର୍ଣ୍ଣିତ ପ୍ରକାରେ, ଯଦି ମହାଭାରତର ବିଭିନ୍ନ ପ୍ରମାଣ ଅନୁସାରେ, ପ୍ରକାଶ ଅନୁସାରେ ଆମେ ତାକୁ ଧରି ନେଇଛେ ସେୟା ସତ୍ୟ ବୋଲି ଏବଂ ତା ସତ୍ୟ ବୋଲି ପ୍ରମାଣ ହେଉଛି। କୁରୁକ୍ଷେତ୍ର ହେଲା, ରାମାୟଣ ଅନୁସାରେ ଆପଣଙ୍କର ଅଯୋଧ୍ୟା, ରାମେଶ୍ୱରମ ଇତ୍ୟାଦି ପୁରାଣ ବର୍ଣ୍ଣିତ ଜିନିଷ ଗୁଡ଼ିକ ଯଦି ସତ୍ୟ ହେଲା, ସେଇଭଳି ବାରଙ୍ଗ ଥିଲା ପ୍ରାଚୀନ କଳିଙ୍ଗର ରାଜଧାନୀ। ବାରଙ୍ଗ ତ ନୁହଁ, ସେଟା ଚୁଡ଼ଙ୍ଗ। ଚୁଡ଼ଙ୍ଗରୁ ସାରଙ୍ଗ, ସାରଙ୍ଗରୁ ହେଇଛି ବାରଙ୍ଗ। ଏଇଟା ଥିଲା ପ୍ରାଚୀନ କଳିଙ୍ଗର ରାଜଧାନୀ। ଏଇଠୁ ନୌବାଣିଜ୍ୟ ହେଉଥିଲା ଦକ୍ଷିଣ ପୂର୍ବ ଏସିଆ କଣ୍ଟ୍ରିମାନଙ୍କୁ, ଜାଭା, ସୁମିତ୍ରା, ବୋର୍ଣ୍ଣିଓ, ଇଣ୍ଡୋନେସିଆ ଇତ୍ୟାଦିକୁ। ଏଇ ଚୁଡ଼ଙ୍ଗ କୁମାର ମହେନ୍ଦ୍ର ସିଂହଳକୁ ଧର୍ମ ପ୍ରଚାର କରିବା ପାଇଁ ଯାଇ ସେଠି ରାଜା ହେଇ ରାଜସିଂହାସନ ଆରୋହଣ କରିଥିଲେ। ଯେ ରାଜପାକ୍ଷେ, ଯିଏକି ଶ୍ରୀଲଙ୍କାର ରାଷ୍ଟ୍ରପତି, ଯେତେବେଳେ ସାର୍କ ସମ୍ମିଳନୀରେ ଆସି ନୂଆଦିଲ୍ଲୀରେ ବାଜପେୟୀ, ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ସହିତ କଥା ହେଉଥିଲେ, ସେ ତାଙ୍କ ପାଖରେ ଧୀର କଣ୍ଠରେ କହିଲେ ଯେ ଆମେ ହେଉଛୁ ଆପଣଙ୍କର ଆଧୁନିକ ଓଡ଼ିଶା ବା ଯେଉଁଟା ଚୁଡ଼ଙ୍ଗର ଅଧିବାସୀ। ଯେ ଚୁଡ଼ଙ୍ଗରୁ ଏମାନେ ଯାଇଛନ୍ତି। ଚୁଡ଼ଙ୍ଗ ଯେଉଁଟାକ ବର୍ତ୍ତମାନ ଆମେ ଅବହେଳିତ ଅବସ୍ଥାରେ ଅଛି। ଚୁଡ଼ଙ୍ଗ କହିଲେ ଏଇ ଯେଉଁ ଚୁଡ଼ଙ୍ଗ, ସାରଙ୍ଗ ଆଉ ବାରଙ୍ଗ, ସେଇଠିକାର ଅଧିବାସୀ ବୋଲି ସେମାନେ ରାଜପାକ୍ଷେ କହିଲେ। ତେଣୁ ଆମ ବାରଙ୍ଗ ଅଞ୍ଚଳବାସୀ ଏ ବିଷୟରେ ବହୁତ ଲୋକଙ୍କର ସମ୍ୟକ ଧାରଣା ମଧ୍ୟ ନାହିଁ। ଏମାନେ ଜାଣିବା ପାଇଁ ମଧ୍ୟ ଇଚ୍ଛା କରୁନାହାନ୍ତି। ସେଇଟା ହେଉଛି ସବୁଠୁ ଦୁଃଖର କଥା। ଆଜି ଯେଉଁ ଶାରଦୀୟ ପର୍ବ, ଏଇ ଶାରଦୀୟ ପର୍ବରେ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ବାରଙ୍ଗବାସୀଙ୍କର ସଦ୍ଜ୍ଞାନ ହେଉ, ସେମାନେ ଆଗ ନିଜକୁ ଚିହ୍ନନ୍ତୁ, ନିଜେ କେଡ଼େ ସମୃଦ୍ଧ ଅଞ୍ଚଳର ଅଧିବାସୀ ସେମାନେ, ସେଇ କଥା ମାନେ ହୃଦୟଙ୍ଗମ କରି ତାର ପ୍ରଚାର ପ୍ରସାର କରନ୍ତୁ, ଲୋକଲୋଚନକୁ ଆଣନ୍ତୁ। ଚୁଡ଼ଙ୍ଗଗଡ଼ର କେମିତି ବିକାଶ ହେବ, ସେଠି ଗୁଡ଼ା ପର୍ଯ୍ୟଟନ ସ୍ଥଳୀ ହେବ, ସେଥିପାଇଁ ତ ସରକାର କିଛି ଲାଗିଛନ୍ତି, କିନ୍ତୁ ତାକୁ ଆଉ ଟିକେ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଆମ ତରଫରୁ କିଛି ଦାବି ଉପସ୍ଥାପିତ ହେଲେ ଆହୁରି ଭଲ ହୁଅନ୍ତା। ମୁଁ ଏହି ଅବସରରେ ବାରଙ୍ଗବାସୀ, ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କର ଅନନ୍ତ କୋଟି କଲ୍ୟାଣ ହେଉ ବୋଲି ଶାରଦୀୟ ଅଭିନନ୍ଦନ ଆଉ ପ୍ରାର୍ଥନା କରି ଜଗନ୍ନାଥଙ୍କ ନିକଟରେ ମୋର ବକ୍ତବ୍ୟ ଶେଷ କରୁଛି। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।